Friend, welcome my YouTube channel Dipti Lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ଆମର ମାର୍କେଟ ବାରି, ତ ସେଇଥିପାଇଁ ଦେଖିପାରୁଥିବେ ଏଇଠି ପରିବା ନେଇକି ମୁଁ ଚାଲି ଆସିଲି। ଆଣିଛି ପରିବା ଭିତରେ ଏଇଠି ଦେଖିପାରୁଥିବେ ବାଇଗଣ, କାଙ୍କଣ, ପୋଟଳ, ଆଳୁ, ସାରୁ, ଟମାଟୋ, କଞ୍ଚା ଲଙ୍କା। ଆଉ ପରିବା ମୋର ଏତିକି ଥିଲା। ପରିବା ସାଙ୍ଗମାନେ ଶୁଖି ଯାଉଛି, ସେଇଥିପାଇଁ ମୁଁ ବେଶୀ କିଛି ପରିବା ଆଣିନି, ଆଉ ଅଳ୍ପ ଅଳ୍ପ ପରିବା ଆଣିଛି। ଆଉ ଏଇଠି ମୁଁ ପୋଟଳ ଏଇଥିପାଇଁ ଦେଖାଉଛି ଯେ ମାନେ ମୁଁ ଆଜି ସକାଳେ ପୋଟଳ ଆଣିଥିଲି, ସନ୍ଧ୍ୟାବେଳକୁ ଦେଖିପାରୁଥିବେ କେମିତି ଅବସ୍ଥା, ଆଉ ମାନେ ଇଏ କରିକି ରଖିଦେଇଥିଲି। ଏଇଠି ଦେଖିପାରୁଥିବେ ସବୁ ପରିବା ପତ୍ର ସଜାଡ଼ି ଦେବା। କାଙ୍କଣ କେମିତି ସବୁ ଇଏ ହେଇଛି। ଏଠି ସବୁ ପରିବା ପତ୍ର ସଜାଡ଼ି ଦେଲି, ଭେଣ୍ଡି, କାଙ୍କଣ ଫାଙ୍କଣ, ବାଇଗଣ, ପୋଟଳ, କ୍ୟାପ୍ସିକମ୍ ଗୋଟେ ଥାଇକି ଶୁଖିଗଲାଣି, କାକୁଡ଼ି ଅଛି। ଆଉ ପରିବା ସବୁ ସଜାଡ଼ି ଦେଲି। ଆଉ କଞ୍ଚା ଲଙ୍କା, ଟମାଟୋ ତାକୁ ମଧ୍ୟ, ଅଦା ତାକୁ ମଧ୍ୟ ରଖିଦେଲି। ଏବେ ଚାଲନ୍ତୁ ସାଙ୍ଗମାନେ, ସଣ୍ଡେ ତ କିଛି ଆଇଁଷ କରିବା କଥା, ଆଉ ଯେହେତୁ ହଜବେଣ୍ଡ ସଣ୍ଡେରେ ହିଁ ରୁହନ୍ତି, ଏଇଠି ଚିକେନ୍ ଏଇଥର 2 ଦିନ ଛୁଟି ଥିଲା ତାଙ୍କର, ସୋମବାର ମଧ୍ୟ ଛୁଟି ଥିଲା ଗାନ୍ଧୀ ଜୟନ୍ତୀ ପାଇଁ। ଏଠି ଚିକେନ୍ ପାଇଁ ମୁଁ ଆଳୁ, ପିଆଜ, ରସୁଣ, ଅଦା ସବୁ ଛଡ଼େଇକି କାଟିକି ରଖିଦେଇଛି। ଆଉ ଏଇଠି ଆମର ଯେତେବେଳେ ଆଇଁଷ ହୁଏ, ସୋରିଷ ତେଲରେ ନହେଲେ ହଜବେଣ୍ଡ ଖାଆନ୍ତି ନା। ଆଉ ଗୋଟେ କଥା ହେଲା, ମୋ ଶାଶୁଘର ମାନେ କେଉଁଦିନ ଫ୍ରିଡ଼ମ୍ ତେଲରେ କେବଳ ଯେଉଁ ଛଣାଛଣି ହେଲେ କରିବେ, ଆଉ ସୋରିଷ ତେଲରେ ରୋଷେଇ ଡେଲି ବୋଉ ଖାଇବେନି ଆମର। ଆଉ ଏଇଠି ଦେଖିପାରୁଥିବେ ମୁଁ ଆଳୁ ଭାଜିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ମସଲା ମାନେ ପିଆଜ, ରସୁଣ, ଅଦା ଅଲଗା ରଖିଦେଇଛି। ଆଉ ଏଠି ତେଲ ଏତିକି ବାହାର କରିଦେଲି, ମାନେ ସବୁ ତେଲ ଦେଲିନି, ଏଠି ପିଆଜ ମୁଁ କିଛି ଦେଇଦେଉଛି। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଚିକେନ୍ ତା ଭିତରେ ନେଇ ଆସିଥିଲି। ଚିକେନ୍ କିଲୋ 250 ଟଙ୍କା ଅଛି ଏପଟରେ। ଆପଣମାନଙ୍କର କ'ଣ ଅଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଏଠି ମୁଁ ପିଆଜ ଜରି ଆସିଲାଣି, ତା ଭିତରେ ଆମେ ଏଠି ଲଙ୍କାଗୁଣ୍ଡ ଦେଇକି ଟିକେ ତାକୁ ମାନେ ଆଉ ଥରେ ଭାଜି ନେବା। ମୁଁ ଚିକେନରେ ଲୁଣ ଜଷ୍ଟ ଅଳ୍ପ ଆଉ ହଳଦୀ, ସୋରିଷ ତେଲ ଗୋଳେଇକି ତାକୁ ଭଲ ଭାବରେ ରଖିଦେଇଥିଲି। ସେତିକି ଚିକେନ୍ ଆସିଲା ବେଳକୁ ବି ଆମେ ଖାଇପାରୁନୁ, ବଳୁଛି। ଆଉ ଏଇଠି ଯେଉଁ ଅଦା, ରସୁଣ, ପିଆଜକୁ ଦେଇକି ପେଷ୍ଟ କରିଥିଲି, ତାକୁ ମଧ୍ୟ ଏଇଠି ଦେଇଦେଇଛି। ପିଆଜ ପେଷ୍ଟ କଲେ କ'ଣ ନା ତରକାରୀ ଟିକେ ବହଳିଆ ହେବ। ତାପରେ ଏଇଠି ଟିକେ ତେଲ ଛାଡ଼ିବା ପରେ ମୁଁ ଏଇଠି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଅଳ୍ପ ଯାହା ମୋ କତିରେ ଥିଲା, ମୁଁ ସେଇଟା ଆପଣମାନଙ୍କ କତିରେ ଆଡ଼୍ କରିଦେଇଛି। ଆଉ ତେଜପତ୍ର ମଧ୍ୟ ମୁଁ ଚିକେନ୍ ଯେତେବେଳେ କରେ ତା ଦେହରେ ଗୋଟେ ଦିଏ। ଆମ ଘରେ କ'ଣ ହୁଏ ନା ତେଲରେ ତେଜପତ୍ର ଦିଆଯାଏ, କିନ୍ତୁ ମୁଁ ଏଇଠି ମସଲାରେ ଦିଏ ତେଜପତ୍ର। ଆଉ ଲୁଣ ସ୍ୱାଦ ହିସାବରେ ମୁଁ ସେଠି ଦେଇଦେଇଛି। ଆଉ ଏଇଠି ଏବେ ଚିକେନ୍ ମସଲା ଦେଇଦେଲି। ପ୍ରଥମେ ଆମେ ଚିକେନ୍କୁ ଏବେ ଭଲ ଭାବରେ ମାନେ ଢାଳି ନେବା। ଆଉ ଯେହେତୁ ଭଲକି ଧୋଇ ଦେଇଥିଲି ଆଉ ସୋରିଷ ତେଲଟା ଥିଲା ଯେଉଁ ତା ମାନେ ସେ କିଛି ସମୟ ମ୍ୟାରିନେଟ୍ କରି ରଖିଦେଇଥିଲି, ତା'ର ପାଣି ମଧ୍ୟ ବାହାରି ଆସିଲାଣି। ଏଇଠି ମୁଁ ଚିକେନ୍କୁ ଭଲ ଭାବରେ ଆମେ କଷିବା, ଆଉ ତାପରେ ଟିକେ ଖାଲି ଇଏ କରିଦେଇ ତାପରେ ଆଳୁ ଦେଇଦେବା। ଏବେ ଚିକେନରେ ଆଳୁକୁ ଆମେ ଦେଇଦେବା। ଆଳୁକୁ ମୁଁ ପୁରା ଛାଣିକି ରଖିଥିଲି, ମାନେ 70% ଆଳୁ ପୁରା ସିଝି ଯାଇଛି, ଆଉ 30% ସିଝିବ। ଏଇଠି ଏବେ ଭଲ ଭାବରେ ଚିକେନ୍ ଆଳୁକୁ କଷିବା କଷିବା କିଛି ସମୟ ପାଇଁ ମୁଁ ଏମିତି ଢାଙ୍କୁଣୀ ଦେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇନି। ଏଇଠି ତା ଦେହରୁ ପାଣି ମୁଁ ଦେଇନି, ଚିକେନ୍ ପାଣି ଦେଖିପାରୁଥିବେ ଧୀରେ ଧୀରେ ବାହାରିବା ଷ୍ଟାର୍ଟ କଲାଣି। ଆଉ ପାଣି ବାହାରି ବାହାରି ଦେଖିପାରୁଥିବେ କେତେ ପାଣି ବାହାରିଥିଲା। ମୁଁ ଏଠି ଚିକେନ୍ କଷା କାଢ଼ି ଦେଇଛି ଖାଇବା ପାଇଁ। ଆଉ କେତେ ପାଣି ବାହାରିଥିଲା, ପୁରା କେତେ ପାଣି ମରିଗଲାଣି, ଆଉ ଚିକେନ୍ ମଧ୍ୟ କେତେ କମ୍ ହେଇ ଆସିଲାଣି ଏଠି। ତାପରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଏବେ ତାକୁ ଚାରିପଟରୁ ଭଲ ଭାବରେ ଗୋଳେଇ ନେବା। ଆଉ ଚିକେନ୍ କଷା ନେଇକି ଚାଲିଲି ହଜବେଣ୍ଡଙ୍କର ମୋର ଖାଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାହେଉଛି। ମୋ ମୋବାଇଲ୍ ଟିକେ ଖରାପ ତ ହେଇଛି, ସେଇଥିପାଇଁ ଟିକେ ଆପଣମାନଙ୍କୁ କଲର୍ଟା କେତେବେଳେ ଭଲ ଦେଖାହେଉଛି ଆଉ ଖରାପ ଦେଖାହେଉଛି ଭିଡ଼ିଓ, ଆଉ କ୍ଷମା କରିଦେବେ। ଭାବୁଛି ଦୀପାବଳି ଆଡ଼କୁ ମୋବାଇଲ୍ ଆଣିବି ବୋଲି, ଟିକେ କମ୍ ରେଟ୍ ସେତେବେଳେ ରହିବ, ଅଫର୍ ରହିବ ସେଇଥିପାଇଁ। ଏଠି ଚିକେନ୍ ତରକାରୀ ହେଇଗଲାଣି, ଝୋଳ ମଧ୍ୟ ମୋର ଇଏ ହେଇ ଆସିଲାଣି। ତାପରେ ମୁଁ ଏଠି ଗରମ ମସଲା ଦେଇଦେଲି। ଆଉ ମୋତେ ଯେତେ ବି ଆଇଁଷ ହେଇଥାଉ ନା କାହିଁକି, ପୋଡ଼ାପୋଡ଼ି ଟିକେ ନହେଲେ ହେବନି। ସେଥିପାଇଁ ମୁଁ ଏଠି ପୋଟଳ କାଙ୍କଣ ପୋଡ଼ି ନେଉଛି।